ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ ତିହିଡ଼ି ବ୍ଲକ।
କାର୍ଯ୍ୟ କରୁଛନ୍ତି ରିଏଲ ଯାହା ଫିଜିକାଲରେ ଅଛି, ମୁଁ ଏଠି ଉପସ୍ଥାପନ କରିବା ପାଇଁ ଯାଉଛି।
ମୋ ନାଁ ହେଉଛି ମମତା ରାଣୀ ସାହୁ।
ମୁଁ
କ'ଣ ପାଇଁ ଆମେ ତ 7 ବର୍ଷ ହେଲା ସରକାରଙ୍କୁ ଆମର ଦୁଃଖ, ଯେଉଁ ପୂର୍ବ ସରକାର ଥିଲେ, ଆମ ଦୁଃଖ ଜଣେଇ ଆସୁଛୁ ଯେ SNP rate ବଢ଼େଇବା ପାଇଁ।
ମୁଁ ଆପଣମାନଙ୍କୁ ସଦାବେଳେ କହିଛି, ଯେଉଁଠି ଯୋଉ ସରକାର ଯେତେବେଳେ ଆସେ ସେ ଆମର।
SNPର ରେଟ୍ ଧୀରେ ଧୀରେ ବଢ଼ୁଛି, ଅଣ୍ଡାର ରେଟ୍ ବଢ଼ୁଛି, କିନ୍ତୁ ଆମର ସେଇଟା ସ୍ଥିର ହେଇକି ରହିଯାଇଛି 5 ଟଙ୍କାରେ ଅଣ୍ଡା।
ପୁରୁଣା ସରକାର ବି ଆମର, ନୂଆ ସରକାର ବି ଆମର, କେନ୍ଦ୍ର ସରକାର ବି ଆମର, ରାଜ୍ୟ ସରକାର ବି ଆମର।
ନା କେଉଁ ସରକାର ବୁଝୁଛି ଆଜି 5 ଟଙ୍କାରେ ଅଣ୍ଡା କିଣିକି ଆମେ ପିଲାମାନଙ୍କୁ କେମିତି ଖାଇବାକୁ ଦେବୁ, କେମିତି ଅଙ୍ଗନବାଡ଼ି ସେଣ୍ଟର ଚଳେଇବୁ, ଆଉ THR ଅଣ୍ଡା କେମିତି ଲୋକମାନଙ୍କୁ ବାଣ୍ଟିବୁ?
କୁହାହେଇଛି, ଯେତେବେଳେ ଯିଏ ଅଛନ୍ତି ତାଙ୍କୁ ସ୍ୱୀକାର କରିନେବା କଥା, କିନ୍ତୁ
ସେ କଥା ତ ଆମ କିଛି ବୁଝିଲେନି। ଆମେ ଦାବି ଦେଇ ଚାଲିଛୁ, କିନ୍ତୁ ଆମ କଥା ଆଜି ପର୍ଯ୍ୟନ୍ତ ସେ କିଛି ବୁଝିଲେନି।
ସେଇ ପୁରୁଣା ଜିନିଷଟାକୁ ନେଇକି ହାଣ୍ଡି ଚକଟି ହେଇକି ଆଗକୁ ନ ବଢିକି ଆଗକୁ ମୁତାକ ତିଆରି କରିକି ଧୀରେ ଧୀରେ ଡେଭଲପମେଣ୍ଟ କରିବା ପ୍ରୟାସ କରିବା କଥା।
ଆମେ ଭାବୁଛୁ ଏ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମ ଦୁଃଖ ଶୁଣିବେ। ଆମେ ନ କହୁଣୁରୁ ଇସ୍ତାହାରରେ ଆମକୁ ଯେଉଁ 2 3 ବଢ଼େଇଥିଲେ, ତା ବି ଏପର୍ଯ୍ୟନ୍ତ କିଛି ଦେଲେନି। 7 ମାସ ହେଇଗଲାଣି। ଆମେ ବାଧ୍ୟ ହେଇକି ଆମେ ଧାରଣାକୁ ଓହ୍ଲେଇଲୁ।
କିନ୍ତୁ ମୁଁ କାଲି ଅନୁଭବ କଲି, ଗତ ସରକାର ଯାହା କରୁଥିଲେ,
ଆଉ ୟା ପରେ ଯଦି ଆମ କଥା କିଛି ନ ଶୁଣନ୍ତି, ଆମେ ତାହେଲେ ଆମେ ପୁଣି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆମ ଆନ୍ଦୋଳନ।
ଏଇ ସରକାର ଥିଲାବେଳେ ମଧ୍ୟ ସେକ୍ରେଟାରୀ, ଡାଇରେକ୍ଟର, CDPO, DSW,
ଆଉ କ'ଣ କରିବୁ? ଆମେ ତ ଚଳେଇ ପାରୁନୁ ନା ଅଙ୍ଗନବାଡ଼ି ସେଣ୍ଟର।
କେତେ ଦଫା ଦାବି ନେଇକି ଆସିଛନ୍ତି ଆପଣ?
supervisor କେହି
ଆଜ୍ଞା,
ଦାବି କ'ଣ କ'ଣ ରହିଛି?
କାର୍ଯ୍ୟ କରିଲେ ଅଙ୍ଗନବାଡି କର୍ମୀଙ୍କ ପ୍ରତି।
ଆମର 12 ଦଫା ଦାବି ରହିଛି। ତ ଆମର ଗୋଟେ କଥା ହେଉଛି, ଆମକୁ ସରକାରୀ ମାନ୍ୟତା, ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ, ସରକାରୀ ମାନ୍ୟତା ଆମକୁ ମିଳୁ।
ତେଣୁ କିଛି ଚେଞ୍ଜ ନାହିଁ। ଆଉ ମତେ ବି ବିଶ୍ୱାସ ଥିଲା, ଯେତେ DSW ଲୋକନ୍ତୁ, ଯେତେ ସେକ୍ରେଟାରୀ ଲୋକନ୍ତୁ, ଇଏ ହେଉଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର୍ସ ଆସୋସିଏସନ, ଯିଏ ଗୋଟେ ଗୋଟେ ଯୋଦ୍ଧା ଅଙ୍ଗନବାଡି ୱାର୍କର ଆଣ୍ଡ ହେଲ୍ପର।
ଆମର ଯେଉଁ ରହିଲା ପେନସନ୍, ଯେଉଁଟା ପେନସନ୍ ବି ବ୍ୟବସ୍ଥା କରାଯାଉ। ରିଟାୟାର୍ଡ଼ ହେଲା ପରେ ଆମେ ବହୁତ ଦୁଃଖରେ, ଆମ ୱାର୍କର ମାନେ ବହୁତ ଦୁଃଖରେ ବି ରହିଛନ୍ତି, ଖାଇବାକୁ ପାଉନାହାନ୍ତି। ସେମାନେ ଯାହା ଏହାରି ଉପରେ ନିର୍ଭର କରୁଥିଲେ, ସେମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି।
ଆଉ ଇଏ ଆସିବେ ଏଠି ଆନ୍ଦୋଳନ, ୟାକୁ କେହି ରୋକିପାରିବେ ନାହିଁ।
ତେଣୁ ଆମକୁ ପେନସନ୍ ବ୍ୟବସ୍ଥା କରନ୍ତୁ, ରିଟାୟାରମେଣ୍ଟ ବେନିଫିଟ୍ ଆମର 5 ଲକ୍ଷକୁ ବୃଦ୍ଧି କରାଯାଉ, ଆଉ SNPର ରେଟ୍ ବଢ଼ାଯାଉ।
बहता हुआ
ଏଇଭଳି ଦାବି ନେଇକି ଆମର 5 ଜଣ ଯେଉଁ ଆମର ସସ୍ପେଣ୍ଡ, ବିନା କାରଣରେ ସସ୍ପେଣ୍ଡ କରାହେଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ।
ବହୁଥିବା ନଦୀକୁ କିଏ ରଖିପାରେ କି? ସେ ତା ନିଜ ରାସ୍ତା ତିଆରି କରିକି ଚାଲିବ।
24 ବର୍ଷ ସରକାର ଥିଲା, ଏବେ 5 ମାସ ସରକାର ଭାବୁଛନ୍ତି ଆପଣଙ୍କ କଥା ଶୁଣିବେ ବୋଲି ଭାବୁଛନ୍ତି?
ମୋର ରିକ୍ୱେଷ୍ଟ, ଆମେ ତ ରାସ୍ତା ତିଆରି କରିକି ଚାଲିଛେ, କିନ୍ତୁ ସରକାର ଏବଂ ପ୍ରଶାସନ କେହି ବି ଥାଏ।
24 ବର୍ଷର ସରକାରକୁ ଆମ ଦୁଃଖ ଜଣେଇ ଜଣେଇ ସିଏ ଏପର୍ଯ୍ୟନ୍ତ ଆମର କିଛି ଦୁଃଖ ଶୁଣିଲେନି। ଆମେ ଭାବୁଛୁ ଏ ନୂତନ ସରକାର ଆସିଲେଣି, ନିଶ୍ଚିତ ଆମ ଦୁଃଖ ଶୁଣିବେ।
ଆମେ 2ଟା ଜିନିଷ ଆମ କରିବା ପାଇଁ, ଚାରିଟା ଜିନିଷ ଆମ ପ୍ରଶାସନ ଠିଆ କରିଦେଇଛନ୍ତି।
ତେଣୁକରି ଆମେ ସେଇ ଆଶା ଆଉ ଉଦ୍ଦୀପନା ନେଇକି ଏ ଜାଗାକୁ ଆମେ ଆସିଛୁ।
ଆମେ କିଛି ନା କିଛି ଅଳ୍ପ ଟିକେ 2500 ଟଙ୍କା ଆମ ପେମେଣ୍ଟ ସରିଲା ପରେ 5000 ଟଙ୍କାର କାମ ଆମକୁ ମଧ୍ୟ ଲଗେଇ ଦିଆଗଲା।
ନିଶ୍ଚିତ ଆମ କଥା ଶୁଣିବେ, ଆମ ଦୁଃଖ ଶୁଣିବେ। ସେ ଜାଣିଛନ୍ତି, ସିଏ ତ ହୁଏତ ଜାଣିପାରୁନଥିଲେ ବଜାର ରେଟ୍ କ'ଣ, ସିଏ ଆମକୁ ମାନେ ହଇରାଣ କରୁଥିଲେ ବହୁତ। ଆମେ ଭାବୁଛୁ ଏ ସରକାର ଆମ ଦାବି ନିଶ୍ଚିତ ଶୁଣିବେ।
ଆଉ କ'ଣ ଆପଣ
ଇଏ ସେ ମା ଯୋଜନା, ମୋ
ମୋ ନାଁ ରଞ୍ଜିତା ପଣ୍ଡା।
କୋଉଠୁ ଆସିଛନ୍ତି?
ଚାକିରି ରହୁ ବା ନ ରହୁ, ମୁଁ ଅଙ୍ଗନବାଡି ୱାର୍କର
ମୁଁ ସରକାର ବାରାପୁର ବାସୁଦେବପୁର ବ୍ଲକରୁ ଆସିଛି।
ଦାବି କ'ଣ କ'ଣ ରହିଛି ଆପଣଙ୍କର?
ମୁଁ ଜନ୍ମିତ
ଆମର ଦାବି ଅଛି, ପ୍ରଥମ ଦାବି ହେଲା ଆମର ଯେଉଁ SNP ବୃଦ୍ଧି।
ସାର୍। ମୁଁ ଅଙ୍ଗନବାଡି ୱାର୍କରଙ୍କର କଷ୍ଟ କଣ ମୁଁ ଜାଣିପାରେ।
SNPର ଯେଉଁ ଦରଦାମ ହେଲାଣି, ଅଣ୍ଡାରେ ଆମକୁ 5 ଟଙ୍କା ଦିଆଯାଉଛି, କିନ୍ତୁ ଆମେ ବଜାର ରେଟ୍ରେ 8 ଟଙ୍କା 9 ଟଙ୍କା ଲେଖା ଅଣ୍ଡା ଗୋଟିଏ ହେଲାଣି।
ସପ୍ଲାଇ ବହୁତ ଗୁଡ଼େ ଆଫେକ୍ଟ କରନ୍ତି।
60 ଟଙ୍କାରେ THR ଅଣ୍ଡା ଆମେ ବାଣ୍ଟି ପାରୁନାହୁଁ।
ମୁଁ ଦେଖିଥାଏ,
ଆମର ହେଉଛି ମୃତ୍ୟୁକାଳୀନର କୌଣସି ଲକ୍ଷେ ଟଙ୍କା ଯେ ସହାୟତା କିଛି ଦିଆଯାଉ ନାହିଁ।
ମୁଁ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ମୁଁ ପ୍ରତ୍ୟେକ ଜିନିଷ ଦେଖିଥାଏ।
ସେ ଲକ୍ଷେ ଟଙ୍କା ଆମକୁ କିଛି ନୁହଁ।
ମୁଁ ଅଙ୍ଗନବାଡିକୁ ବହୁତ ବର୍ଷ ଇଏ କରିଥିଲି, ସେତେବେଳେ କହିଥିଲି, जब 10 साल हुआ 2018 में आपने मात्र 4000 रुपए आंगनबाड़ी वर्कर का पेमेंट का मानदेय दिया था, उसके
ଆମେ 62 60 ବର୍ଷ ଖଟିଲା ପରେ ଆମମାନଙ୍କ ପ୍ରତି କୌଣସି ଭତ୍ତାର ଉପଯୁକ୍ତ ନିୟମ କିଛି କରାଯାଇ ନାହିଁ। ଆମେମାନେ ବହୁ କଷ୍ଟରେ ଛୋଟ ଛୋଟ ପିଲାମାନଙ୍କୁ ଧରି ଆମର ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାରେ ବହୁ ଅସକ୍ଷମ ହେଉଛୁ।
ଅଭିଯୋଗ ଆସି ଅଙ୍ଗନବାଡ଼ିରେ ସବୁ ଦିଦିମାନେ ସବୁ ମାରିକି ଖାଇ ଦେଉଛନ୍ତି, ଅଭିଯୋଗ ଆସେ।
बाद एक भी पैसा नहीं बढ़ोतरी हुआ। और हमें केंद्र सरकार का स्कीम वर्कर कहा जाता है।
ସେଇଟା ଭାଇ ଭୁଲ କଥା। ଯେଉଁମାନେ କଥାର ଅଛି, ଯେଉଁମାନେ କାଦକୁ ପଶିଛନ୍ତି ସେ କାଦର ମର୍ଯ୍ୟାଦା ହିଁ ଜାଣିଛନ୍ତି, କିନ୍ତୁ ଯେଉଁ ମିଛ ପ୍ରହସନ କରି ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କ ସଂସାରକୁ ଚଳାଉଥିବେ, ସେମାନେ ଜାଣୁଥିବେ କେଉଁମାନେ ଆଳୁ କିଲୋ 10 ଟଙ୍କାରେ କେଉଁ ବଜାରରେ ମିଳୁଛି, 45 ଟଙ୍କା ଲେଖା ଆଳୁ କିଲୋ।
ये केंद्र सरकार फुटबॉल खेल ଭଳି ଯେ ଧୀରେ ଧୀରେ ଦେଉଛନ୍ତି। ଅଙ୍ଗନବାଡି ୱାର୍କର, ଆଶା ୱାର୍କର, କେନ୍ଦ୍ରୀୟ ୱାର୍କର, ସେ ତାଙ୍କ ଠୁକର ବଦଳି ହେଇଛି। କେନ୍ଦ୍ର କହୁଛି, ରାଜ୍ୟ କହିବ, ଅଧିକାର ଦେଇଦେଇଛି, ରାଜ୍ୟ ସରକାର କହିବ, ରାଜ୍ୟ କହିବ ତମେ କେନ୍ଦ୍ରୀୟ ସରକାରର ସ୍କିମ୍ ୱାର୍କର।
ସେଇଥିରେ ବି ଆମେମାନେ ଆମ ଛୋଟ ଛୋଟ ପିଲାମାନଙ୍କୁ ଖାଇବାରେ କୌଣସି ଅସୁବିଧା କରୁନାହୁଁ।
ମୋ କହିବାର ଅର୍ଥ ଅଛି, ଗୋଟେ ଛୁଆ ଜନ୍ମ ହୁଏ କେମିତି?
ଆମମାନଙ୍କୁ ବହୁତ କଷ୍ଟ ହେଉଛି। ଆମମାନଙ୍କ ପ୍ରତି ସରକାରଙ୍କର ଏ ବ୍ୟବଚାରିତା ଆମେ ବହୁତ ମାତ୍ରାରେ କଷ୍ଟ ଅନୁଭବ କରୁଛୁ।
ବାପ ନ ଥାଇକି ଛୁଆ।
ମୋ ନାଁ ରୁବିଲତା ଦାସ।
ତେଣୁ ସରକାରକୁ
କୋଉଠୁ ଆସିଛନ୍ତି?
ମୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ ଆସି।
ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ସିନିୟରିଟି
ଆପଣ କ'ଣ କରନ୍ତି?
ମୁଁ ଜଣେ ଅଙ୍ଗନବାଡ଼ି କର୍ମଚାରୀ, କର୍ମୀ ଅଟେ ଦୈନିକ।
ପେମେଣ୍ଟ ଦରକାର।
ଅଭିଯୋଗ ଆସେ ଅଙ୍ଗନବାଡ଼ି ଦିଦିମାନେ କାମ କରନ୍ତିନି, ଲାଞ୍ଚ ନିଅନ୍ତି, ସେ କ'ଣ କହିବେ?
ହଁ, ସବୁ ଜିନିଷ ମୁଁ କହିବି।
ନା, ଆମେ ଅଙ୍ଗନବାଡ଼ି ଦିଦି ବର୍ତ୍ତମାନ ଏମିତି ଭାବରେ ସରକାର ଆମ ଉପରେ ବୋଝ ବୋଜି ଦିଆଯାଇଛି ଯେ ଆମେ ଦିନ ରାତି କାମ କଲେ ମଧ୍ୟ ପୋଷଣ ଟ୍ରାକରରେ କାମ ସରୁନି।
2018-19ରେ ଆମେ ରିଟାୟାରମେଣ୍ଟ ବେନିଫିଟ ମାଗୁଥିଲୁ 5 ଲକ୍ଷ ଟଙ୍କା। ସେତେବେଳେ ବାହାଦୁର ଆମେ ଆନ୍ଦୋଳନରେ ବସିଥିଲୁ।
ଆମର ରାତି ହେଇଯାଉଛି ତ ଦିନ ପର୍ଯ୍ୟନ୍ତ ପାଇଯାଉଛି, କିନ୍ତୁ ଆମର କାମ ସରୁନି।
ନବୀନ ପଟ୍ଟନାୟକ ସରକାର ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ।
ପୋଷଣ ଟ୍ରାକରରେ ଯେଉଁ ପ୍ରକାର କାର୍ଯ୍ୟ ଦିଆଯାଉଛି, ଆମକୁ ଲଦି ଦିଆଯାଉଛି।
ଆମ ଉପରେ ହେଇକି କାହା ପଦକ୍ଷେପ ନାହିଁ।
ତେଣୁ ପୋଷଣ ଟ୍ରାକର ଦେଲ, କାମକୁ ଆମ ଉପରେ ଲଦେ ବୋଝେଇ ଦେଲ, ଲଢ଼େଇ ଦେଲ, କିନ୍ତୁ ଦରମା ନାହିଁ, ପଇସା ନାହିଁ କି ଟଙ୍କା ନାହିଁ, ଦରମା ନାହିଁ।
ଆମେ କିଛି 10ରେ 9 ଦିଦିର ଭଉଣୀ ଅଛନ୍ତି। ଆଜି ଆସିଥିବା ସବୁ ଯାଇଛନ୍ତି, ଆମେ
ଆଉ ଏ ସରକାର ତୁମର ଆମ ପାଇଁ ପ୍ରହସନ କ'ଣ ପାଇଁ?
କାରଣ
ତେଣୁ ମୋବାଇଲ ଦେଲ, ପଇସା ନାହିଁ, ଗ୍ୟାସ୍ ଟାଙ୍କି ଦେଲ, ଗ୍ୟାସ୍ ନାହିଁ, ବେଲୁନ ଭଳି ଫୁଲିଲ, ହାତ ମାରିଦେଲେ ଫାଟିଲ।
ସେଇ ସମୟରେ ଆମେ 8 ଲକ୍ଷ ଯେ ଭାରତୀୟ ଦର୍ଶକ ସଂଘର କର୍ମକର୍ତ୍ତା ଯେ 5 ଟଙ୍କାରେ 8 ଜଣ ଭଉଣୀଙ୍କର ଚାକିରି ଗଲା ଧୋକା ନେଇଥିଲେ।
ଏ ପ୍ରହସନ କ'ଣ ପାଇଁ? ଏ ଯୋଜନା ସରକାର ଆମ ଉପରେ ବୋଝ ଲଦୁଛ କ'ଣ ପାଇଁ? ସରକାର ତୁମର ଯୋଜନା କ'ଣ ପାଇଁ ଆମକୁ ଲଢ଼େଇଛ? ଏ କାର୍ଯ୍ୟକ୍ରମ 24 ଘଣ୍ଟା ଖଟେଇଛ କ'ଣ ପାଇଁ?
ଅନ୍ୟ କୌଣସି କାରଣ ନଥିଲା।
ତେଣୁ ଆମେ ଅଙ୍ଗନବାଡ଼ି ଦିଦି 24 ଘଣ୍ଟା ଖଟିଲେ ମଧ୍ୟ ଆମର ପରିବାର ଆମେ ଚଳେଇ ପାରୁନାହୁଁ।
ଆମ ଚାକିରି କ୍ଷେତ୍ରରେ ଲାଞ୍ଚ କେବେ ବି ଆମେ
କାରଣ ଆଜିକା ଦିନରେ ବର୍ଦ୍ଧିତ ମୂଲ୍ୟ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଚଳେଇବା ପାଇଁ ଅଣ୍ଡାର ମୂଲ୍ୟ 5 ଟଙ୍କା ସରକାର ଦେବା ସଙ୍ଗେ ସଙ୍ଗେ ସର୍ବନିମ୍ନ ରନ୍ଧନ ଖାଦ୍ୟର ମୂଲ୍ୟ 5 ଟଙ୍କା 96 ପଇସା ଆମକୁ ଦେଉଛି।
ଲୋକ ଘରୁ ପକେଇ ନାହାନ୍ତି କାର୍ଡ ତାଙ୍କୁ ସେ ଜାଗାରେ। ସୁନ୍ଦର କାମ ହଉଥିବ। କମିଶନର ଯାଇକି ରେଟ୍ ଟିକଟ ଦେଇ ସାରିଲାଣି, କିନ୍ତୁ ଅଙ୍ଗନବାଡି ୱାର୍କରକୁ କାଢି ଦିଆଗଲା 8-6 ପରେ।
ଆମକୁ ଗୋଟିଏ ଅଣ୍ଡା କିଣିବାକୁ ଗଲେ 8 ଟଙ୍କାରୁ 9 ଟଙ୍କା ଭିତରେ ବର୍ତ୍ତମାନ କିଣିବାକୁ ପଡ଼ୁଛି, ଯାହାକି ଆମେ ହାତରୁ ତା ଦେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ଚଳାଇବାକୁ ଆମେ ବାଧ୍ୟ ହେଉଛୁ।
ତେଣୁ ଆମର ଇଏ ହଉଛି ଯେ ସରକାର, ତମେ ଆମ ଚାକିରି ଏବେ ଫେରେଇ ଦିଅ।
ଆଉ ମଧ୍ୟ ଆମକୁ ମାତ୍ର ଦିନକୁ ଦୈନିକ 300 ଟଙ୍କା, ମାସକୁ 10,000 ଟଙ୍କା ସରକାର ଆମକୁ ଦେଉଛନ୍ତି।
ଚାକିରି ଫେରେଇବା ସହିତ ଆମ 25 ବର୍ଷର ସିନିୟରିଟି, 5-6 ବର୍ଷର ଆମେ ବ୍ୟାକ୍ ୱେଜେସ୍ ମଧ୍ୟ ଆମକୁ ଦରକାର।
କିନ୍ତୁ ସେଥିପାଇଁ ଆଜିକା ଡେଟ୍ରେ ଯଦି ଜଣେ ଧାନ କାଟିବା ପାଇଁ ବିଲକୁ ଯାଏ, ସର୍ବନିମ୍ନ 500 ଟଙ୍କା ମଜୁରୀ କରି ତା ପରିବାର ପ୍ରତିପୋଷଣ କରୁଛି। କିନ୍ତୁ ଆମେ 300 ଟଙ୍କାରେ କେମିତି ଏ ସରକାର ଆମକୁ ଚଳାଉଛି?
ତାପରେ
କ'ଣ ଅଣ୍ଡା ରେଟ୍ ଜାଣିନାହିଁ?
ମୁଁ କହୁଛି, 2018-19 ଘଟଣା, ସରକାର 5 ଲକ୍ଷ ରିଟାୟାରମେଣ୍ଟ ଆନୁଇଟି ଜାଗାରେ ମାତ୍ର ୱାର୍କରକୁ 20,000, ହେଲ୍ପର ଭଉଣୀଙ୍କୁ 10,000, ମିନି ଭଉଣୀକୁ 15,000 ଲାଗୁଥିଲା।
ଆମକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଖଟେଇଛି, ଦିନ ରାତି ମଜୁରୀ ଦେଉନାହିଁ, ସେଇ ପାଇଁ କି ଆମକୁ ଏ ପ୍ରହସନ କରୁଛି କ'ଣ ପାଇଁ? ତେଣୁ ଆଜିକା ଡେଟ୍ରେ ଏ ସରକାରଙ୍କର ଏ ପ୍ରକାର ବୈମାତୃକ ଚିନ୍ତାଧାରା, ଅଣଦେଖା ଚିନ୍ତାଧାରା, ସ୍କୁଲରେ ବର୍ଦ୍ଧିତ ରନ୍ଧନ ଖାଦ୍ୟରେ ମୂଲ୍ୟ ବଢ଼ାଇଥିଲା ବେଳେ ଆମକୁ ସେମିତିକା ରଖିଦିଆଗଲା ଯେ ଆମ ଅଙ୍ଗନବାଡ଼ି କେନ୍ଦ୍ର ଦରମା କ'ଣ ଆମର ରନ୍ଧନ ଖାଦ୍ୟ ମୂଲ୍ୟ ବୃଦ୍ଧି କଲା ନାହିଁ।
ମୋ ଭଉଣୀମାନଙ୍କ ଭାରି ମନ ଦୁଃଖ କରେ, କିନ୍ତୁ ମୁଁ ସେତେବେଳେ କହିଲି, ଭଉଣୀମାନେ, 5 ଲକ୍ଷ ଜାଗାରେ 20,000 ମାତ୍ର ଟଙ୍କା ମିଳୁଛି,
କେତେ ଦଫା ଦାବି ନେଇକି ଆସିଛନ୍ତି ଧାରଣାକୁ?
ହଁ, ଆମର ଯେଉଁ 14 ଦଫା ଦାବି ଏଥିରେ ସମ୍ବଳିତ ଅଛି ଯେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ଯେଉଁ ବହିଷ୍କୃତ ହେଇଛନ୍ତି ସେମାନେ ପୁନର୍ନିଯୁକ୍ତି ଦିଆଯାଉ, ଆମ ସରକାର ମାନ୍ୟତା ଦିଆଯାଉ, ଆମ ରନ୍ଧନ ଖାଦ୍ୟ ବିଲ୍ ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ଦିଆଯାଉ ଏବଂ ଆମ ରନ୍ଧନ ଖାଦ୍ୟ ବର୍ଦ୍ଧିତ ମୂଲ୍ୟ ଦିଆଯାଉ।
ଆମେ ଆକ୍ସେପ୍ଟ କରିନୁ ଏବଂ ସରକାରକୁ ମଧ୍ୟ ସ୍ୱାଗତ ଜଣାଇଥିଲୁ। କାହିଁକି ନା କଥା ଅଛି, ଗୋଟେ ପଥରରେ ଚାଲି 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 ଗଲେ ପଥର ମଧ୍ୟ ସମତୁଳ ହେଇକି ରାସ୍ତା ତିଆରି ହେଇଥାଏ।
ଆଳୁ କିଲୋ 19 ଟଙ୍କା ଦେଉଥିଲା ବେଳେ ଆମକୁ 40 ଟଙ୍କା କିଣିବାକୁ ପଡ଼ୁଛି।
ଏବଂ ସେଇ 20,000 ଯାଇକି ଆଜି ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ ହେଇପାରିଛି।
ଅଣ୍ଡା ମୂଲ୍ୟ 5 ଟଙ୍କା ଦେଉଥିଲା ବେଳେ 8 ଟଙ୍କା କିଣିବାକୁ ପଡ଼ୁଛି। ଡାଲି କିଲୋ 70 ଟଙ୍କା ଦେଉଥିଲା ବେଳେ ଆମକୁ 120 ଟଙ୍କା କିଣିବାକୁ ପଡ଼ୁଛି।
ତେଣୁ ଆଜି ଡିମାଣ୍ଡ ଅଛି, ଆଜିର ଡେଟ୍ ଲକ୍ଷେ ଟଙ୍କାର ମାନ କମ।
ତେଲ କିଲୋ 90 ଟଙ୍କା ଦେଉଥିଲା ବେଳେ ଆମକୁ 180 ଟଙ୍କା କିଣିବାକୁ ପଡ଼ୁଛି। ତେଣୁ ଏହି ପ୍ରକାର ଜିନିଷର ସରକାର ଏକ ନୀତି ନିର୍ଦ୍ଧାରଣ ବଜେଟ୍ ସ୍ଥାପନ କରି ଆମକୁ ତାହା ଚଳାଇବା ପାଇଁ କେନ୍ଦ୍ରକୁ ଏକ ବିଚାରଧାରା ନେଇ ଆମକୁ ପ୍ରାପ୍ୟ ଦିଅନ୍ତୁ।
ଆମେ ଟଙ୍କାକୁ ଅପମାନିତ କରୁନାହୁଁ, ସରକାରଙ୍କୁ ଅପମାନିତ କରୁନାହୁଁ ଯାହା ଦଉଛନ୍ତି, କିନ୍ତୁ ଦୟା କରିକି ଲକ୍ଷେ ଜାଗାରେ 5 ଲକ୍ଷ ଟଙ୍କା ରିଟାୟାରମେଣ୍ଟ ବେନିଫିଟ
ତେଣୁ ଏ ପ୍ରାପ୍ୟ ହେଉଛି ଆମର ମୁଖ୍ୟ ଦାବି ସରକାରୀ କର୍ମଚାରୀ ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଆମର ଯେଉଁ ପ୍ରକାର ସରକାର ସମାନ ଆମକୁ ସମାନ ମଜୁରୀ।
ସରକାରୀ ଦାବି ପୂରଣ କରି କ'ଣ କରିବେ ଆପଣ?
ଅଙ୍ଗନବାଡି ୱାର୍କର ହେଲ୍ପରକୁ କରି ଦିଅନ୍ତୁ।
ଆମର ଯଦି ଏଇ ଡିସେମ୍ବର ମାସରେ ଏ ପ୍ରକାର ଦାବି ସରକାର ନ ମାନନ୍ତି, ଆଗାମୀ 2025 ମାର୍ଚ୍ଚ ମାସରେ ଆମେ କଲମ ଛାଡ଼ ଆନ୍ଦୋଳନ କରିମୁ,
ଆମ ଡିମାଣ୍ଡ ଅଛି। ଗତ ସରକାର ଆମେ ଆଲୋଚନା କୋଉଦିନ କରିଥିଲୁ?
ରଥ ଚକା ବନ୍ଦ କରିମୁ, ରାସ୍ତାଘାଟରେ ଆମେ ତାର ଜବାବ ଦେମୁ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତାଲା ଝୁଲେଇମୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ଥିଲା
ତେଣୁ ସରକାରଙ୍କୁ ୟାର ଜବାବ ଆମେ ଦେଖାଇ ଦେବାକୁ ଚାହୁଁ ଯେ ଆମର ଦରମା ଯଦି 3 ମାସ ଭିତରେ ନ ବଢ଼ାନ୍ତି, ଆମେ ଆଜି ହେଉଛି ରାଲି କେବଳ ସରକାରଙ୍କ ଚେତାବନୀ ଦେବାର ୱାନ୍ ଡେ ରାଲି, ଯେ ସରକାରଙ୍କ କାନରେ ପକାଇବାର ଯେ ଆମର ଦାବି ଗୁଡ଼ା ପୂରଣ କରାଯାଉ।
2023 ଜାନୁଆରୀ 3 ତାରିଖ, ଆପଣମାନଙ୍କ ଭୁଲି ବି ନଥିବେ। ସେଦିନ ସରିଲା ପରେ 4 ତାରିଖ ଆମର ଅଫିସର ପୂର୍ବତନ ଡାଇରେକ୍ଟର ଅରବିନ୍ଦ ଅଗ୍ରୱାଲ
ଆମକୁ ଅବହେଳିତ ଭାବରେ ଅଣଦେଖା କରାଯାଉଛି, ତାହାଙ୍କୁ ଆମକୁ ନ କରି ସମାନ କାମକୁ ସମାନ ମଜୁରୀ ପ୍ରଦାନ କରାଯାଉ। ମୋର ଆଜିର ଏଇ ବକ୍ତବ୍ୟ ଅଟେ।